ସମସ୍ତଙ୍କ ପାଇଁ ସୁଗମ ଓ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଦେବାରେ କୋଭିଡ଼ ମହାମାରୀ ସମୟରେ ଯେତେବେଳେ ଅର୍ଥନୈତିକ ଦୃଷ୍ଟିରୁ ଉନ୍ନତ ରାଜ୍ୟଗୁଡ଼ିକ ମୌଳିକ ସ୍ୱାସ୍ଥ୍ୟ ସେବା, ଶଯ୍ୟା ଓ ଅମ୍ଳଜାନ ଯୋଗାଇବା ପାଇଁ ସଂଘର୍ଷ କରୁଥିଲେ, ସେତେବେଳେ ସରକାରୀ ଓ ବେସରକାରୀ ସଂସ୍ଥା କିପରି ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକତ୍ର କାର୍ଯ୍ୟ କରିପାରିବେ, ସେହି ଦିଗରେ ଓଡ଼ିଶା ପଥ ପ୍ରଦର୍ଶନ କରିଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ଆଭିମୁଖ୍ୟ ପ୍ରତ୍ୟେକ ଜୀବନ ଗୁରୁତ୍ୱପୂର୍ଣ୍ଣ ଏବଂ 4.5 କୋଟି ଓଡ଼ିଶାବାସୀ ମୋର ପରିବାର ସ୍ୱାସ୍ଥ୍ୟ କ୍ଷେତ୍ରରେ ରୂପାନ୍ତରକରଣ ସୂତ୍ରପାତ କରିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମର ପଦକ୍ଷେପ ବହିମୁଖୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାର୍ଗଦର୍ଶନରେ ଆମେ ପ୍ରାଥମିକ ସ୍ତରରୁ ସର୍ବୋଚ୍ଚ ସ୍ତର ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ସୁଦୃଢ଼ କରିଛୁ। ସାମଗ୍ରିକ ଭାବେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଖର୍ଚ୍ଚ ନିମନ୍ତେ 12,241 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି, ଯାହାକି 2022-2023 ଆର୍ଥିକ ବର୍ଷ ଲାଗି ଉଦ୍ଦିଷ୍ଟ ମୋଟ ବଜେଟର 6.1% ଅଟେ। ଗତ 5 ବର୍ଷ ମଧ୍ୟରେ 10ଟି ନୂତନ ମେଡ଼ିକାଲ କଲେଜ ପ୍ରତିଷ୍ଠା କରାଯାଇଛି। ଏହାକୁ ମିଶାଇ ମୋଟ ମେଡ଼ିକାଲ କଲେଜ ସଂଖ୍ୟା 13କୁ ବୃଦ୍ଧି ପାଇଛି ଏବଂ ଆଗାମୀ ଦିନରେ ବର୍ଷକୁ ପ୍ରାୟ 2000 MBBS ଡାକ୍ତର ଛାତ୍ରଛାତ୍ରୀ ସ୍ନାତକ ଡିଗ୍ରୀ ହାସଲ କରିବେ। ବିଗତ 5 ବର୍ଷ ମଧ୍ୟରେ ଆମେ ନର୍ସ ଏବଂ ପାରାମେଡ଼ିକାଲ କର୍ମଚାରୀଙ୍କ ଅନୁମୋଦିତ ସଂଖ୍ୟାକୁ ଦୁଇଗୁଣ କରିଛୁ। ଦୁର୍ବଳ ଶ୍ରେଣୀର ପରିବାର ତଥା ମହିଳାମାନଙ୍କ ସ୍ୱାସ୍ଥ୍ୟର ସୁରକ୍ଷା ଉପରେ ବିଶେଷ ଗୁରୁତ୍ୱ ପ୍ରଦାନ କରି ସାର୍ବଜନୀନ ସ୍ୱାସ୍ଥ୍ୟ ସେବା ପ୍ରଦାନ ଦିଗରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏକ ଯୁଗାନ୍ତରକାରୀ କାର୍ଯ୍ୟକ୍ରମ। ଏହି ଯୋଜନାରେ ପ୍ରାୟ 96 ଲକ୍ଷ ପରିବାର କ୍ୟାସଲେସ୍ ସ୍ୱାସ୍ଥ୍ୟ ସେବାର ସୁବିଧା ପାଇପାରୁଛନ୍ତି। ଏହି ଯୋଜନା ଅଧୀନରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ଧାରୀ ରୋଗୀମାନଙ୍କୁ ମାଗଣା ଔଷଧ ଯୋଗାଣ, ରୋଗର ନିଦାନ ଏବଂ କ୍ୟାସଲେସ୍ ଚିକିତ୍ସା ଯୋଗାଉଥିବା ଘରୋଇ ଡାକ୍ତରଖାନାଗୁଡ଼ିକର ବିଲ୍ ପୈଠ ନିମନ୍ତେ 1864 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ରାଜ୍ୟର ସମସ୍ତ ଅଞ୍ଚଳର ଜନସାଧାରଣଙ୍କୁ ସହଜରେ ସ୍ୱାସ୍ଥ୍ୟ ସେବା ଉପଲବ୍ଧ କରାଇବା ପାଇଁ ଆମେମାନେ ସ୍ୱାସ୍ଥ୍ୟ ସେବା ଭିତ୍ତିଭୂମିର ସୃଷ୍ଟି ଏବଂ ସମ୍ପ୍ରସାରଣ ଉପରେ ଅଧିକ ଗୁରୁତ୍ୱ ଦେଇଛୁ। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ଅଧୀନରେ 2335 କୋଟି ଟଙ୍କା ଏବଂ ସ୍ୱାସ୍ଥ୍ୟ ଓ ଚିକିତ୍ସା ଶିକ୍ଷାରେ ମାନବ ସମ୍ବଳ ଯୋଜନା ଅଧୀନରେ 312 କୋଟି ଟଙ୍କା ବ୍ୟବସ୍ଥା ରହିଛି।